ଭିତରକନିକା ଧାମରାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ଏହାକୁ ନେଇ ବର୍ତ୍ତମାନ ସମୟରେ ସବୁ ସ୍ତରରେ ପ୍ରୟାସ ଆରମ୍ଭ ହୋଇଯାଇଛି, ଏହି ବାତ୍ୟାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ। ବର୍ତ୍ତମାନ ସମୟରେ ଏବେ ତାଳଚୁଆ ଯିବା, ସେଠି ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି? କାରଣ କୁହାଯାଉଛି ଯେହେତୁ ଇଏ ଓଡ଼ିଶା ମୁହାଁ ବାତ୍ୟା ଦାନା ହେଉଛି, ଧୀରେ ଧୀରେ ସେଠି ପାଗରେ ପରିବର୍ତ୍ତନ ଆସୁଛି। ଅଧିକ ଆଲୋଚନା କରିବା ପାଇଁ ଆଲୋକ ପ୍ରଧାନ ଆମ ସହିତ ଯୋଡ଼େଇ ଯାଇଛନ୍ତି। ଆଲୋକ, ବର୍ତ୍ତମାନ ସମୟରେ ସେଠାକାର ସ୍ଥିତି କିଭଳି ଦେଖୁଛନ୍ତି? କାରଣ ଆପଣ ବ୍ୟାକଡ୍ରପ୍ ଆପଣଙ୍କର ଏହା ସ୍ପଷ୍ଟ ଭାବେ ଇଙ୍ଗିତ କରୁଛି ଯେ ପବନର ବେଗ ବର୍ତ୍ତମାନ ସମୟରେ ବଢିବାରେ ଲାଗିଛି। ସ୍ଥିତି କ'ଣ?
ଦେଖନ୍ତୁ ନଳିନୀ, ଯେଭଳି ଭାବେ ଯେଉଁ ବାତ୍ୟା ଦାନା ଭିତରକନିକା ଏବଂ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି ଏବଂ ୱାର୍ଣ୍ଣିଂ ମଧ୍ୟ ଦିଆସରିଛି, ସତର୍କତା ମଧ୍ୟ ଅବଲମ୍ବନ କରାଯାଇଛି। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ଯେ ଭିତରକନିକାର ଯେଉଁ ଆମେ ଅଛୁ ତାଳଚୁଆର ରହିଛି, ଯେଉଁଠିକି ସମୁଦ୍ର ମୁହାଣ, ଯେଉଁ ବଙ୍ଗୋପସାଗରରେ ସିଧାସଳଖ ଯେଉଁ ରହିଛି ନଦୀର ମୁହାଣ ରହିଛି, ସେ ଅଞ୍ଚଳରେ ବର୍ତ୍ତମାନ ଯେଉଁ ପବନର ବେଗ ବଢୁଛି, ତା ସହିତ ପବନ ଅଧିକା ବଢ଼ିବା ସହିତ ସମୁଦ୍ର ମଧ୍ୟ ଅଶାନ୍ତ ରହୁଛି ଆଉ ବଡ଼ ବଡ଼ ଢେଉ ମଧ୍ୟ ଯେଉଁ ନାଳ ବନ୍ଧ ସାଇଡ୍ରେ ମଧ୍ୟ ମାଡ଼ ହେଉଛି। କାହିଁକିନା ଯେଉଁ ଅଞ୍ଚଳ ଆମେ ଦେଖୁଛେ ବର୍ତ୍ତମାନ କିଭଳି ଭାବେ ସୁରକ୍ଷିତ ଭାବେ ଯେଉଁ ରହିଛି ବୋଟ୍ ଗୁଡ଼ିକ, ଟ୍ରଲର ଗୁଡ଼ିକ ବର୍ତ୍ତମାନ ରଖାଯାଇଛି। ତା ସହିତ ପବନର ବେଗ ବଢ଼ିବା ସାଙ୍ଗକୁ ନଦୀର ଯେଉଁ ଜଳସ୍ତର ଏବଂ ସମୁଦ୍ର ମୁହାଣର ଜଳସ୍ତର ମଧ୍ୟ ଧୀରେ ଧୀରେ ଦେଖିବା ତାହେଲେ ନଦୀବନ୍ଧ ଉପରକୁ ଉଠିବାରେ ଲାଗିଛି ଏବଂ କେଉଁଠି ବାଲିବସ୍ତା ବନ୍ଧା ରଖାଯାଇ ତାକୁ ସୁରକ୍ଷିତ ରଖାଯାଉଛି, ତ ଆଉ କେଉଁଠି ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ଏବଂ ଜାଣିଛନ୍ତି, ଆପଣ ମଧ୍ୟ ଜାଣିଛନ୍ତି, ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ବାତ୍ୟା ଯେଉଁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ଆଇଏଏସ୍ ଅଧିକାରୀଙ୍କୁ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଆଜି ସମର୍ଥ ବର୍ମା ଯିଏ ରହିଛନ୍ତି, କେନ୍ଦ୍ରାପଡ଼ା ପାଇଁ ଯିଏ ରହିଛନ୍ତି ଦାୟିତ୍ୱରେ ଆଇଏଏସ୍ ଅଫିସର ସମର୍ଥ ବର୍ମା ମଧ୍ୟ ଏଇ ତାଳଚୁଆ ଅଞ୍ଚଳରେ ପହଞ୍ଚି ସାରିଛନ୍ତି, ବିଭିନ୍ନ କାମର ସେ ତଦାରଖ କରୁଛନ୍ତି। ଏବଂ ଦେଖିପାରୁଥିବେ ଧୀରେ ଧୀରେ କିଭଳି ଭାବେ ଯେଉଁ ସମୁଦ୍ର ଯେଉଁ ଜୁଆରିଆ ରହିଛି, ପାଣି ଉପରକୁ ଉଠୁଛି ଏବଂ ନଦୀ ଗର୍ଭର ଯେଉଁ ରହିଛି, ସମୁଦ୍ରର ଯେଉଁ ରହିଛି ମୁହାଣ ସ୍ଥଳ ଗୁଡ଼ିକରେ ବର୍ତ୍ତମାନ ପାଣି ଜୁଆରିଆ ରହିବା ଯୋଗୁଁ ରାସ୍ତା ଉପରକୁ, ବଜାର ଉପରକୁ ମଧ୍ୟ କିଛି ସ୍ଥାନରେ ପାଣି ପଶିବାର ଆରମ୍ଭ ହୋଇଯାଇଛି। ତ ଏହାକୁ ନଜର ରଖି ପୂର୍ତ୍ତ ବିଭାଗ ମଧ୍ୟ ବିଭିନ୍ନ ସ୍ଥାନରେ ଯେଉଁ ବାଲିବନ୍ଧ ଯେଉଁ ରହିଛି, ବନ୍ଧରେ ବାଲିବନ୍ଧ ଯେଉଁ ବନ୍ଧ ରହିଛି, ବନ୍ଧ ରାସ୍ତାରେ ମଧ୍ୟ ବାଲିବସ୍ତା ପକାଇକି ତାକୁ ସୁରକ୍ଷିତ ରଖିବା ପାଇଁ, ଧନ ଜୀବନ ସୁରକ୍ଷା କରିବା ପାଇଁ ମଧ୍ୟ ପୁରା ଚେଷ୍ଟା କରାଯାଉଛି। ଏବଂ ବିଶେଷ ଭାବେ ପୂର୍ତ୍ତ ବିଭାଗର ଅଧିକାରୀ ଏବଂ ଯେଉଁ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ କୋର୍ଡିନେସନରେ କାମ କରାଯାଉଛି। ଏବଂ ତା ସହିତ ଏଠାରେ ମଧ୍ୟ କିଭଳି ଭାବେ ଯେଉଁ ଏନ୍ଡିଆର୍ଏଫ୍, ତା ସହ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ମଧ୍ୟ ଯେଉଁ ଟିମ୍ ଏଠାରେ ମଧ୍ୟ ଏ ଅଞ୍ଚଳରେ ମୁତୟନ ରହିଛନ୍ତି। ଏବଂ ଆମେ ଯେଉଁ ଅଞ୍ଚଳ ବର୍ତ୍ତମାନ ଆପଣ ଦୃଶ୍ୟ ଦେଖାଉଛୁ ଆମ ଦର୍ଶକଙ୍କୁ, ଇଏ ହେଉଛି ଭିତରକନିକା ଏବଂ ଧାମରା। ଆମେ ଯେଉଁ ଦୃଶ୍ୟ ଦେଖୁଛେ ନଦୀର ମୁହାଣ ରହିଛି, ତା ଆର ପାର୍ଶ୍ୱକୁ ଯିବେ ରହିବେ ଧାମରା। ଆମେ ଯେଉଁ ପାଖରେ ରହିଛୁ, ଆମେ ଦୃଶ୍ୟ ଦେଖାଉଛୁ ଆମ ଦର୍ଶକମାନଙ୍କୁ, ସେ ସ୍ଥାନ ହେଉଛି ଭିତରକନିକାର ତାଳଚୁଆର ଅଞ୍ଚଳ। କିନ୍ତୁ ତାଳଚୁଆର ଅଞ୍ଚଳ ଏଇ ଜାଗାର ଜୋଗ୍ରାଫିକାଲ ଭୌଗୋଳିକ ସ୍ଥିତି ଆମେ ବର୍ଣ୍ଣନା କରିବା, ତାହେଲେ ଏଠାରେ ଯେଉଁ ରହିଛି ନଦୀ, ଏଇ ନଦୀ ଏଠି ସିଧାସଳଖ ବଙ୍ଗୋପସାଗରରେ ମିଶିଛି, ମୁହାଣ ପାଖ ଏବଂ ବଙ୍ଗୋପସାଗରରେ ମିଶିବା ଦ୍ୱାରା ଏଠାରେ ଜଳ ଅଧିକ ଏଠି ଜୁଆରିଆ ହୋଇଥାଏ ଏବଂ ବିଶେଷ ଭାବରେ ପାଣି ଯେଉଁ ନଦୀର ପାଣି ରହିଥାଏ, ବୈତରଣୀ ନଦୀର ପାଣି ସମୁଦ୍ରକୁ ଯାଇ ନପାରି ଏହାର ବ୍ୟାକ୍ ୱାଟର ଅର୍ଥାତ୍ ପଛୁଆ ପାଣି ସିଧାସଳଖ ରାସ୍ତା ଉପରକୁ ଉଠିଥାଏ କିମ୍ବା ଆବଶ୍ୟକ ପଡ଼ିଲେ ଏ ରାସ୍ତା ମଧ୍ୟ ଭାଙ୍ଗିଥାଏ, ଯାହାଫଳରେ କି ଜନସାଧାରଣ ପାଇଁ ବିପଦ ହୋଇପାରେ। କାହିଁକିନା ଆଜି ମଧ୍ୟରାତ୍ରିରେ ଯେହେତୁ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବାର ରହିଛି, ତ ଏଇ ଅଞ୍ଚଳର ବର୍ତ୍ତମାନ ଗୋଟିଏ ପ୍ରକାର ସବୁଠୁ ଡେଞ୍ଜର ଜୋନ୍ ଅଛି କହିଲେ ଅତ୍ୟୁକ୍ତି ହେବନି। କାହିଁକି ଡେଞ୍ଜର ଜୋନ୍ ଆମେ ଏଥିପାଇଁ କହୁଛୁ, ଏଠାରେ କେତେବେଳେ ବି ରାତିରେ ବି ମଧ୍ୟ ଯେତେବେଳେ ଜୁଆର ଆସିବ କିମ୍ବା ଅଧିକ ପାଣିର ଜଳସ୍ତର ବଢ଼ିବ, ତାହେଲେ କେତେବେଳେ ବି ବନ୍ଧ ଭାଙ୍ଗିପାରେ। ତ ତା ପୂର୍ବରୁ ପ୍ରଶାସନ ଅଧିକ ଗୁରୁତ୍ୱ ଦେବାର ଅଛି, ଏହାକୁ ଯୁଦ୍ଧକାଳ ଭିତରେ ମରାମତି କିମ୍ବା ତାର ସୁରକ୍ଷା କରିବାର ଆବଶ୍ୟକତା ରହିଛି। ଗୋଟିଏ ପଟେ ଆମେ ଦେଖାଉଥିଲେ ଦୃଶ୍ୟ କିଭଳି ଡଙ୍ଗା ଗୁଡ଼ିକ ଯେଉଁ ରହିଛି, ଜେଟ୍ ଗୁଡ଼ିକ ବର୍ତ୍ତମାନ ନଦୀ କୂଳର ଅଲଗା ସ୍ଥାନରେ ସୁରକ୍ଷିତ ଭାବେ ରଖାଅଛି। ପବନର ମଧ୍ୟ ଧୀରେ ଧୀରେ ବେଗ ବଢ଼ି ବଢ଼ି ଚାଲିଲାଣି। ଏ ଅଞ୍ଚଳ ଦେଖିପାରୁଥିବେ କିଭଳି ଭାବେ ଯେଉଁ ଜୁଆର ମାଡ଼ ବର୍ତ୍ତମାନ ରାସ୍ତାରେ ମାଡ଼ ହେଉଛି ଏବଂ ଏ ଯେଉଁ ବନ୍ଧ, ନଦୀ ବନ୍ଧ ସାଇଡ଼ରେ ରହିଛି, ବନ୍ଧ ରହିଛି, ବନ୍ଧ ବର୍ତ୍ତମାନ ପାଣି ମଧ୍ୟ ଖାଇବାକୁ ବସିଲାଣି। ତ ଏହାରି ଭିତରେ ଆମ ସହିତ ଦେଖିପାରୁଥିବେ ଓଡ଼ିଶା ଷ୍ଟେଟ୍ ସୁଇଫ୍ଟ ଆକ୍ସନ ଫୋର୍ସର ମଧ୍ୟ କିଛି ଫୋର୍ସ ମଧ୍ୟ ଏଠାରେ ମୁତୟନ ହେଲେଣି। ଦେଖିପାରୁଥିବେ କିଭଳି ଭାବେ ପୋଲିସ ଫୋର୍ସ ମଧ୍ୟ ଜଗିଲେଣି ଏବଂ ତା ସହିତ ଯେଉଁ ଅଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଓସାପ, ଓଏସ୍ଏପିର ବାଟାଲିୟନ ଯେଉଁ ପୋଲିସ ଫୋର୍ସ ମଧ୍ୟ ଏଠାରେ ବନ୍ଧ ରହିଲାଣି। ଆମେ ଦେଖିବା ଦୃଶ୍ୟ, କ୍ୟାମେରା ପର୍ସନ ପତିତ ପାବନକୁ କହିବି, ଯେଉଁ ଓଏସ୍ଏପିର ଯେଉଁ ଅଛନ୍ତି କର୍ମୀ, ଯେଉଁ ଯବାନ ମାନେ ଆସୁଛନ୍ତି, ସେମାନେ ମଧ୍ୟ ନଦୀବନ୍ଧର ପାଖରେ ବର୍ତ୍ତମାନ ପଇଁତରା ଦେଉଛନ୍ତି। କାହିଁକିନା ଏ ଅଞ୍ଚଳ ହେଉଛି ବିପଦପୂର୍ଣ୍ଣ ଅଞ୍ଚଳ। ଯଦି ଆପଣ ସତର୍କତା ସହିତ ଏଠାକୁ ଦରକାର ପଡ଼ିଲେ ପ୍ରଶାସନ ପକ୍ଷରୁ ମଧ୍ୟ ଏହାକୁ ବାରଣ କରାଯାଇପାରେ। କାହିଁକିନା ଏଠାରେ ଯେଉଁ ନଦୀ ଆମେ ଦେଖୁଛେ, ସମୁଦ୍ରର ଗର୍ଭ ଦେଖୁଛେ, ଯେଉଁଠି ମୁହାଣ, ବିଶେଷ ଭାବେ ମୁହାଣରେ ଆପଣଙ୍କର ପାଣି ଭିତରକୁ ଯିବାଟା ବହୁତ ସମସ୍ୟା ରହିଥାଏ, କାହିଁକିନା ଯେତେବେଳେ ବର୍ତ୍ତମାନ ଜୁଆରିଆ ସମୁଦ୍ର ରହିଛି, ସମୁଦ୍ର ଗର୍ଭକୁ ନଦୀ ପାଣି ଯିବାଟା ବହୁତ କଷ୍ଟ। ସେ ସମୟରେ ନଦୀର ଜଳସ୍ତର ବ୍ୟାକ୍ ୱାଟର ପଛକୁ ଆସିଥାଏ ଏବଂ ଜଳର ସ୍ତର ଲେବୁଲ ବଢ଼ିଥାଏ। ଜଳସ୍ତର ଲେବୁଲ ବଢ଼ିଲେ ଏ ରାସ୍ତା ଯେଉଁ ରହିଛି ଆମେ ଦେଖାଉଛେ, ଏ ରାସ୍ତା ମଧ୍ୟ ପାଣି ଖାଇ ଆହୁରି ଅତଡ଼ା ଖାଏ ଏବଂ ଭାଙ୍ଗିବାର ମଧ୍ୟ ବହୁତ।
କ୍ଷତିଗ୍ରସ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ। ମୁଁ ଫେରୁଛି ଆଲୋକ ଆପଣଙ୍କ ପାଖକୁ, ଟିକେ ଦୀଘା ଯିବା। ଦୀଘାରେ ବର୍ତ୍ତମାନ ସମୟରେ କିଭଳି ସ୍ଥିତି ରହିଛି? କାରଣ ବାତ୍ୟା ଦାନା ପାଇଁ ଯାହା ସୂଚନା ସାମ୍ନାକୁ ଆସୁଛି, ଯେହେତୁ ଏହା ଖାସ କରି ଉତ୍ତର ଓଡ଼ିଶାକୁ ଅଧିକ କ୍ଷତିଗ୍ରସ୍ତ କରିପାରେ, ସେଥିପାଇଁ ବ୍ୟାପକ ସେଠି ବନ୍ଦୋବସ୍ତ କରାଯାଇଛି। ଦୀଘାରେ ବର୍ତ୍ତମାନ ସେଠି କିଭଳି ସ୍ଥିତି ରହିଛି ସେ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଜଗନ୍ନାଥ ଗିରି ସିଧାସଳଖ ଯୋଡ଼ି ଯାଇଛନ୍ତି ଦୀଘାରୁ। ଜଗନ୍ନାଥ, ବର୍ତ୍ତମାନ ସମୟରେ ସ୍ଥିତି କିଭଳି ଦେଖୁଛନ୍ତି? ସମୟ ଗଡ଼ିବା ସହିତ ଦାନା ତାର କାୟା ବିସ୍ତାର କରୁଛି, ତାର ପ୍ରକୋପକୁ ଅଧିକ ବିସ୍ତାର କରୁଛି। ଏଭଳି କ୍ଷେତ୍ରରେ ଆମେ କହିପାରିବା କି ଦୀଘାରେ ବର୍ଷା ସହିତ ପବନର ମାତ୍ରା ଅଧିକ?
ନିହାତି ଭାବରେ ନଳିନୀ, ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି ପୁରୁଣା ଦୀଘାରେ ରହିଛି। ଅର୍ଥାତ୍ ଯେତେ ସନ୍ଧ୍ୟା ହେଉଛି ଏ ଜାଗାରେ ସେତେ ପବନ ମଧ୍ୟ ବଢୁଛି ଏବଂ ଆପଣଙ୍କୁ ଚିତ୍ର ଦେଖେଇବି ଯେ ସମୁଦ୍ର କିଭଳି ଭାବରେ ତାଣ୍ଡବ ରଚୁଛି। ଆପଣ ଦେଖିପାରୁଥିବେ ଇଏ ଯେଉଁ ସୁରକ୍ଷା ବନ୍ଧ, ସୁରକ୍ଷା ବନ୍ଧକୁ ପୁରା ପାଣି ଆସିକି ମାଡ଼ ହେଉଛି ଏବଂ ଲୋକମାନେ ମଧ୍ୟ ବର୍ତ୍ତମାନ ସମୟରେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆପଣ ଦୀଘାର ଚିତ୍ର ଦେଖୁଛନ୍ତି ଯେ ଧୀରେ ଧୀରେ କ୍ରମଶଃ କ୍ରମଶଃ ବାତ୍ୟା ଦାନା ଯେ ଉତ୍ତର ବାଲେଶ୍ୱର ଆଡ଼କୁ ଆସୁଛି, ଏ ମଧ୍ୟ ସୂଚନା ଆସୁଛି, କିନ୍ତୁ ଲୋକମାନେ ବର୍ତ୍ତମାନ ସମୟରେ ମଧ୍ୟ ପୁରା ପ୍ରଭାବିତ ହୋଇଛନ୍ତି। ଆପଣ ପ୍ରଶାସନ କଥା ଯଦି ଦେଖିବେ ଯେ ପଶ୍ଚିମବଙ୍ଗ ପ୍ରଶାସନ ମଧ୍ୟ ପୁରା କଡ଼ାକଡ଼ି ତୀକ୍ଷ୍ଣ ନଜର ରଖିଛି, କାହିଁକିନା ପର୍ଯ୍ୟଟକମାନେ ବାରମ୍ବାର ଅମାନ୍ୟ ହୋଇ ଆସୁଛନ୍ତି, ତାଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯିବ ସେ ନେଇକି ମଧ୍ୟ ସେମାନେ ବର୍ତ୍ତମାନ ସମୟରେ ପୁରା ତତ୍ପର ଅଛନ୍ତି। ଏବଂ ଆପଣଙ୍କୁ ଆଉ ଟିକେ ମଧ୍ୟ ସୂଚନା ଦେବି, ଓଡ଼ିଶା କଥା ଯଦି ଦେଖିବା, ଉଦୟପୁର, ତାଳସାରୀ, ନାରାୟଣ ମହାନ୍ତି ପଡ଼ିଆ ଏବଂ କୀର୍ତ୍ତିନିଆ ଆଦି ସ୍ଥାନରୁ 7000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏପର୍ଯ୍ୟନ୍ତ ସ୍ଥାନାନ୍ତରିତ କରା ସରିଲାନି ଏବଂ ସମସ୍ତଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ମଧ୍ୟ ବର୍ତ୍ତମାନ ସମୟରେ ଦେଖା ଦିଆଯାଉଛି। ଏବଂ ସେଠାରେ ମଧ୍ୟ ଏଭଳି ସ୍ଥିତି, କାହିଁକିନା ଉଦୟପୁର ତାଳସାରୀରେ ସେ ମଧ୍ୟ ସମୁଦ୍ରର ଉଚ୍ଚ ଜୁଆର ଉଠୁଛି। ଏବଂ ଆପଣଙ୍କୁ ଆଉ ଟିକେ ମଧ୍ୟ ଦୃଶ୍ୟ ଦେଖେଇବି ଯେ ଆପଣ ଜାଣିପାରୁଥିବେ ଯେ ମୁଁ ଯେଉଁ ଜାଗାରେ ରହିଛି ଇଏ ହେଉଛି ସୁରକ୍ଷା ବନ୍ଧ। ଇଏ ସୁରକ୍ଷା ବନ୍ଧକୁ ପାଣି ଆସିକି ମାଡ଼ ହେଉଛି ଏବଂ ଲୋକମାନେ ମଧ୍ୟ ବର୍ତ୍ତମାନ ସମୟରେ ଭୟଭୀତ ଅଛନ୍ତି। আপনাদের এখান থেকে কি অ্যালার্ট করা হয়েছে এখন?
এখন টোটালি কোনো ট্যুরিস্ট যাতে সি বিচ সাইডে না আসে তার অ্যালার্ট করে দেওয়া হয়েছে। স্থানীয় লোকেদের বলে দেওয়া হয়েছে, যাদের কাঁচা বাড়ি আছে কিংবা ভাঙা বাড়ি আছে ওদেরকে বলা হয়েছে একটু দূরে সুরক্ষিত জায়গায় থাকার জন্য।
আজকে রাতে যে ল্যান্ডফল করার প্রক্রিয়া আছে তার জন্য কি কি ব্যবস্থা এখন প্রশাসন থেকে করা হয়েছে?
অবশ্যই ব্যবস্থা করা হয়েছে, আমাদের সুরক্ষিত জায়গায় ব্যবস্থা করা হয়েছে। যাদের ভাঙা বাড়ি আছে তাদেরকে একটা ভালো জায়গায় রাখা হয়েছে, যাতে কোনো রকম ওই দানা নামক যে ঘূর্ণিঝড়টা আসছে ওখান থেকে সুরক্ষিত রাখার জন্য আমরা দূরে ওদেরকে সুরক্ষিতভাবে রাখা হয়েছে।
ନିହାତି ଭାବରେ ନଳିନୀ ପ୍ରତିକ୍ରିୟା ଶୁଣୁଥିଲେ ଯେ ସମସ୍ତ ବ୍ୟବସ୍ଥା କରାଯାଇଛି, କାହିଁକିନା ଆଜି ରାତିରେ ଲ୍ୟାଣ୍ଡଫଲ୍ ଯେତେବେଳେ ଆରମ୍ଭ ହେବ କେଉଁଠି ନା କେଉଁଠି ଏଠି ବି ପ୍ରଭାବ ପଡ଼ିବ। ଆପଣଙ୍କୁ ଆଉ ଟିକେ ମଧ୍ୟ ଦୃଶ୍ୟ ଦେଖେଇବି ଯେ ଇଏ ସମ୍ପୂର୍ଣ୍ଣ ଦୋକାନରେ ଆପଣ ଦୃଶ୍ୟ ଦେଖିପାରୁଥିବେ, ଇଏ ଯେଉଁ ସି ବିଚ୍ ପାଖରେ ସବୁ ଦୋକାନ ରହିଛି, ଇଏ ସବୁ ଦୋକାନକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆହେଇଛି। ଅର୍ଥାତ୍ ଏମାନଙ୍କୁ 26 ତାରିଖ ପର୍ଯ୍ୟନ୍ତ ବନ୍ଦ କରାହେଇଛି, ଏମାନେ କୌଣସି ପ୍ରକାର ଦୋକାନ ଖୋଲି ପାରିବେ ନାହିଁ। ଏବଂ ଯେଉଁ 1300 ହୋଟେଲ ରହିଛି ସେ ହୋଟେଲରେ କୌଣସି ବୁକିଂ ମଧ୍ୟ ହୋଇପାରିବ ନାହିଁ। ସମସ୍ତେ ଦୀଘାକୁ ବର୍ତ୍ତମାନ ସମୟରେ ଖାଲି କରିଛନ୍ତି। ଏବଂ ଦୀଘାର ଯେଉଁ ରହିଛି ତାଜପୁର, ମନ୍ଦାରମଣି ଏବଂ ପୁରୁଣା ଦୀଘା, ଯେଉଁ ନ୍ୟୁ ଦୀଘା, ଏସବୁ ଜାଗାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି, କାହିଁକିନା ଆଜି ବାତ୍ୟା ଦାନା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ କୋଉଠି ନା କୋଉଠି ଏଠି ବି ପ୍ରଭାବ ପଡ଼ିବ। ବାତ୍ୟା ୟା ସମୟରେ ମୁଁ ଯେଉଁ ଜାଗାରେ ବର୍ତ୍ତମାନ ଛିଡ଼ା ହେଇଛି ଇଏ ଜାଗାରେ ପାଖାପାଖି 10 ଫୁଟର ଜୁଆର ଥିଲା ଏବଂ ସମସ୍ତ କିଛି ଜିନିଷପତ୍ର ମଧ୍ୟ ଲୋକଙ୍କର ସମୁଦ୍ର ଗର୍ଭରେ ଲୀନ ହୋଇଥିଲା। ଏବେ ଯେତେବେଳେ ବାତ୍ୟା ଦାନା ଆସୁଛି ସେତେବେଳେ ସେମାନଙ୍କୁ ମଧ୍ୟ ଭୟଭୀତ ଲାଗୁଛି, କାହିଁକିନା ଏ ବାତ୍ୟା ଦାନାରେ ତାଙ୍କୁ ମଧ୍ୟ କୋଉଠି ନା କୋଉଠି ପ୍ରଭାବିତ ହେବ।
ନିହାତି ଭାବରେ ଜଗନ୍ନାଥ, ଆମେ ଜାଣିଛେ ବାତ୍ୟାର ନାଁ ଶୁଣିଲେ ଓଡ଼ିଶାବାସୀଙ୍କ ମନରେ ସବୁବେଳେ ଛନକା ପଶେ, କାରଣ ସେମାନେ 1999ର ମହାବାତ୍ୟା ଦେଖିଛନ୍ତି, 2013, 14 ଏଭଳି ପ୍ରତିବର୍ଷ ଅକ୍ଟୋବର ମାସ ଆସିଲେ ହିଁ ସେମାନଙ୍କର ବାତ୍ୟା ନାଁ ଶୁଣିଲେ ଭୟ ଆସେ।
ଏବଂ ଯେତେ ରାତି
ତା ସହିତ ଆମେ ବ୍ୟବସ୍ଥା ସହିତ ଯେଉଁମାନେ ଦୀଘାକୁ ଆସନ୍ତି ପର୍ଯ୍ୟଟକମାନେ, ସେମାନଙ୍କୁ କେତେ ଆଲର୍ଟନେସ୍ରେ ରଖାଯାଇଛି, ଅପରପକ୍ଷରେ ଯେଉଁମାନେ ତଳିଆ ଅଞ୍ଚଳ ବାସିନ୍ଦା ରହିଛନ୍ତି ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଗଲାଣି କି ନାହିଁ, ପ୍ରଶାସନ ପକ୍ଷରୁ ସେ ବ୍ୟବସ୍ଥା କିଭଳି କରାଯାଇଛି ସେ ବାବଦରେ ଜାଣିବୁ ଏବଂ ପୁରା ସମୁଦ୍ରର ଅଶାନ୍ତର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବୁ।
ନିହାତି ଭାବରେ ନନି ଆପଣଙ୍କୁ ଦୃଶ୍ୟ ଦେଖେଇବି ଯେ ସମୁଦ୍ରର କିଭଳି ଭାବରେ ବର୍ତ୍ତମାନ ସମୟରେ ତାଣ୍ଡବ ରହିଛି। ଆପଣଙ୍କୁ ପୁରା ତମାମ ତମାମ ଚିତ୍ର ଦେଖେଇବି ଯେ ବର୍ତ୍ତମାନ ସନ୍ଧ୍ୟା ହେବାକୁ ବସିଲାନି। ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ପାଣି ମାଡ଼ ହେଉଛି। ଏବେଠୁ ଲୋକେ ଭୟଭୀତ ହେଲେନି ଏବଂ ଯେଉଁମାନେ କି ରହିଛନ୍ତି ଉପକୂଳବାସୀ, ସେମାନଙ୍କୁ ବର୍ତ୍ତମାନ ସମୟରେ ବାତ୍ୟା ଆଶ୍ରୟସ୍ଥଳୀରେ ନେଇକି ରଖାହେଇଛି ଏବଂ ଯେଉଁ ଏଠିକାର ଏସ୍ପି, କଲେକ୍ଟର ସମସ୍ତେ ଆସିକି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ନିହାତି
ତୁଆକୁ ତୁଆ ବର୍ଷା, ତା ସାଙ୍ଗକୁ ଉଚ୍ଚ ଜୁଆର ମାଡ଼, ଇଏ କୋଉଠି ନା କୋଉଠି ଲୋକଙ୍କୁ ପୁରା ପ୍ରଭାବିତ କରିସାରିଲାନି। ଏବଂ ଆପଣ ଯଦି ଦେଖିବେ, ଯେଉଁ ପର୍ଯ୍ୟଟକମାନେ ଅମାନ୍ୟ ହେଉଛନ୍ତି ତାଙ୍କ ଉପରକୁ କୋଉଠି ନା କୋଉଠି ଲାଠି ମାଡ଼ କରିବା ପାଇଁ ମଧ୍ୟ ପୋଲିସ ପଛଉନାହାନ୍ତି, କାହିଁକି ନା ଇଏ ପୁରା ଯେଉଁ 5 କିଲୋମିଟର ବେଳାଭୂମି, ଏ ବେଳାଭୂମିକୁ ପୁରା ହାଇ ଆଲର୍ଟ କରାହେଇଛି। ଆଜି ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, କୋଉଠି ନା କୋଉଠି ଇଏ ସମୁଦ୍ର ପାଖରୁ ମାତ୍ର 50-60 ମିଟର ଦୂରରେ 5 ମହଲା 6 ମହଲା ବିଶିଷ୍ଟ ଇଏ ସବୁ ବିଲ୍ଡିଂ ରହିଛି। ତାଙ୍କୁ ବର୍ତ୍ତମାନ ସମୟରେ ବିପଜ୍ଜନକ ଅବସ୍ଥାରେ ସେମାନେ ଅଛନ୍ତି ଏବଂ ଆପଣ ଭିଜୁଆଲ ଦେଖୁଥିବେ ଯେ କେଉଁଭଳି ଭାବରେ ସମୁଦ୍ର ଅଶାନ୍ତ ହେଉଛି। ଏବେଠୁ ଯଦି ଏଭଳି ଅବସ୍ଥା ହେବ, ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ, ଦୀର୍ଘ 5 ଘଣ୍ଟା ଧରିକି କୁହାଯାଉଛି ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ସେତେବେଳେ କୌଣସି କେମିତି ଏ ଜାଗାରେ ସ୍ଥାନର ଚିତ୍ର ଥିବ, କୋଉଠି ନା କୋଉଠି ୟାକୁ ଦେଖିକି ବର୍ତ୍ତମାନ ସମୟରେ ଲୋକ ମଧ୍ୟ ଭୟଭୀତ ଅଛନ୍ତି। ଆପଣଙ୍କୁ ଏପଟ ମଧ୍ୟ ଦୃଶ୍ୟ ଟିକେ ଦେଖେଇବି ଯେ ଇଏ ଯେଉଁ ଦେଖୁଛନ୍ତି ଏପଟେ ରହିଛି ଶଙ୍କରପୁର ଏବଂ ଆପଣଙ୍କର ତାଜପୁର, ଏସବୁ ଜାଗାରେ ମଧ୍ୟ ପୁରା ହାଇ ଆଲର୍ଟ କରାହେଇଛି। ପୁରା ସମସ୍ତ ରସିରେ ବନ୍ଧା ହେଇଛି, ୟାକୁ ମଧ୍ୟ ହାଇ ଆଲର୍ଟ କରିକି ରସିରେ ପୁରା ବନ୍ଧା ହେଇଛି। ଆପଣ ପୁରା ଭିଜୁଆଲ ଦେଖୁଥିବେ ଯେ କେଉଁଭଳି ଭାବରେ ଏ ଜାଗାରେ ମଧ୍ୟ ହାଇ ଆଲର୍ଟ କରାହେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆଜି ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେଉଁ ଭିତରକନିକା କଥା କୁହାଯାଉଥିଲା, ସେ ଜାଗାରେ କିନ୍ତୁ ଧୀରେ ଧୀରେ କ୍ରମଶଃ କ୍ରମଶଃ ଏପଟକୁ ଆସୁଥିବା ମଧ୍ୟ ସୂଚନା ଆସୁଛି। କିନ୍ତୁ ଲୋକେ ୟାକୁ ନେଇକି ମଧ୍ୟ ପ୍ରଭାବିତ ହେଲେନି। ଆପଣ ଭୋଗରାଇ ବ୍ଲକ କଥା ଯଦି ଓଡ଼ିଶାର ଦେଖିବେ, ତାହେଲେ ସେଠାରେ ମଧ୍ୟ ସମାନ ସ୍ଥିତି ଏବଂ ସେଠାରେ ମଧ୍ୟ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ସେମାନେ ମଧ୍ୟ ଜରୁରୀକାଳୀନ ପରିସ୍ଥିତି ଯେତେବେଳେ ଆସିବ, କୋଉଠି ନା କୋଉଠି ସେମାନେ ମଧ୍ୟ କାର୍ଯ୍ୟ ଆରମ୍ଭ କରିବେ। ଏବଂ ଆଉ ଗୋଟିଏ ଆପଣଙ୍କୁ ସୂଚନା ଦେବି ଯେ ଆମେ ଯେଉଁ ଜାଗା ଠିଆ ହେଇଛୁ, ଏଠାରେ ଇଲେକ୍ଟ୍ରିକ୍ ବ୍ୟବସ୍ଥା ଅଛି। ପର୍ଯ୍ୟଟକଙ୍କ ମାନଙ୍କ ପାଇଁ ବିଭିନ୍ନ ସୁରକ୍ଷା କରାଯାଇଥିଲା ବା ତାଙ୍କୁ ଯେଉଁ ଆକର୍ଷଣ କରିବା ପାଇଁ ବିଭିନ୍ନ ଇଲେକ୍ଟ୍ରିକ୍ କରାଯାଇଥିଲା, ସେସବୁ ଇଲେକ୍ଟ୍ରିକ୍ ପଏଣ୍ଟ ଗୁଡ଼ିକୁ ସବୁ କାଟି ଦିଆଯାଇଛି। କାହିଁକି ନା ଇଲେକ୍ଟ୍ରିକ୍ ପଏଣ୍ଟ ଯେତେବେଳେ ପାଣି ଏ ଜାଗାରେ 10 ଫୁଟ ହେବ, କୋଉଠି ନା କୋଉଠି ଯଦିଓ ସର୍ଟ ସର୍କିଟ୍ ହେବ, ଏସବୁ ବିପଦ କଥା କୁହାଯାଉଛି। ଏବଂ ଯଦି ଦେଖିବେ, ଦୀଘାକୁ ଯେଉଁ ସବୁ ଟ୍ରେନ୍ ଆସୁଥିଲା ସେସବୁ ଟ୍ରେନ୍କୁ ମଧ୍ୟ ବାତିଲ କରାହେଇଛି ଏବଂ ହୋର୍ଡିଂ, ବଡ଼ ବଡ଼ ଗଛ ଯେଉଁ ସବୁ ରହିଲା ସେସବୁକୁ କଟା ହେଇଛି। ଏବଂ ଏଠିକାର ଏସ୍ପି, କଲେକ୍ଟର ଇଏ ସମସ୍ତେ ବର୍ତ୍ତମାନ ସମୟରେ ତର୍ଜମା କରୁଛନ୍ତି ଏବଂ ଦେଖୁଛନ୍ତି, କାହିଁକି ନା ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ଯେ ଯେଉଁ ଦୀଘାକୁ ସମ୍ପୂର୍ଣ୍ଣ ଖାଲି କରିବା ପାଇଁ କହିଲା, ଏବେ ମଧ୍ୟ 20% ପର୍ଯ୍ୟଟକ ଏଠାରେ ଆହୁରି ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ସେମାନେ ସୁରକ୍ଷାରେ ରହିବେ ତାକୁ ନେଇକି ଗୋଟିଏ ପ୍ରଶାସନ ପାଇଁ।
ନିହାତି ଭାବରେ ଜଗନ୍ନାଥ, ଆମେ ମଧ୍ୟ ବାସ୍ତବ ଚିତ୍ର ବା ରିଅଲିଟି ଗ୍ରାଉଣ୍ଡରୁ ଦେଖିପାରୁଛୁ ଯେ ବର୍ତ୍ତମାନ କିଭଳି ଭାବରେ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି ଏବଂ ଅପରପକ୍ଷରେ ବର୍ଷାର ପରିମାଣ ସହିତ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। ଲଗାତାର ଭାବରେ ଏ ସମ୍ପର୍କିତ ଖବର ଆଗକୁ ଜାରି ରହିବ।